ସମସ୍ତେ ଆମେ ପୂଜା କଲାବେଳେ ଅଷ୍ଟଗନ୍ଧ ଚନ୍ଦନ ବ୍ୟବହାର କରିଥାଉ। ଅଷ୍ଟଗନ୍ଧ ଚନ୍ଦନରେ 8 ପ୍ରକାର ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରାଯାଏ। ସେଥିମଧ୍ୟରୁ କୁଙ୍କୁମ ଏକ ପ୍ରକାର ସୁଗନ୍ଧିତ ଦ୍ରବ୍ୟ, ଯାହାକି ଆମେ କୁଙ୍କୁମ ମଞ୍ଜି ଗଛରୁ କିପରି କୁଙ୍କୁମ ସଂଗ୍ରହ କରାଯାଉଛି ଦେଖନ୍ତୁ। କୁଙ୍କୁମ ଗଛର ପତ୍ର ଏଇଭଳି ଭାବରେ କୁଙ୍କୁମ ଫଳ ସବୁ ତାକୁ ସେ ଫଳକୁ ସଂଗ୍ରହ କରି ତାକୁ ଫଟେଇ ତା ଦେହରୁ ମଞ୍ଜି ସଂଗ୍ରହ କରି ଦେଖନ୍ତୁ, ସୁନ୍ଦର ଲାଲ ଲାଲ ଟିକଟିକି ସୁନ୍ଦର ସୁନ୍ଦର ମଞ୍ଜି ତାକୁ ସଂଗ୍ରହ କରି ତାକୁ ଚନ୍ଦନ ବା ରକ୍ତ ଚନ୍ଦନ ବା ଅଷ୍ଟଗନ୍ଧ ଚନ୍ଦନରେ ପେଡ଼ିରେ ଘୋରି ତାକୁ ବ୍ୟବହାର କରାଯାଏ। ତାକୁ ଚନ୍ଦନରେ ବା ରକ୍ତ ଚନ୍ଦନରେ କେଶରରେ ସଂଗ୍ରହ କରାଯାଏ।